କେବେଠୁ ଆସିଛ ତମେ?
ଆମେ ଏଠି ଏଇ 25 ଦିନ ଖଣ୍ଡେ ହେଇଛି, 20-25 ଦିନ ହେଇଛି ଡ୍ୟୁଟି କରୁଛୁ ଏଠି।
ଓହୋ, କଣ ମୋବାଇଲଟା କେମିତି କଣ ଧରିଥିଲ, ମୋବାଇଲ ନେଇଗଲା?
ଏଇଠୁ ଏମିତି ଆସୁଛୁ ଲୋକ, ଆମେ ଆସୁ ଆସୁ ଧରା ଧରି ହେଇକି ଗାଡ଼ି ସାଇଡ଼ରେ ଆସିଲା ଧରି ଏମିତି ପୁରା ଏମିତି ଧରିକି ଆସୁଛି, ଗୋଟେ ହାତରେ ବ୍ୟାଗ୍ ଧରିଛି, ଗୋଟେ ହାତରେ ମୋବାଇଲ ଧରିଛି, ଏମିତି ଏଟା ଏମିତି ପୁରା ଖିଚି ନେଲା, ଏମିତି ଗାଲରେ ମାନେ ଠାକିନି ଚାପଟେ ବାଜିକି ସେମିତି ଖିଚି ନେଲା ପୁରା।
ସେଇଟା ମାନେ ଗାଡି ସାଇଡରେ ନଥିଲା, ଅଳ୍ପ ଜାଗା ଥିଲା, ସେ କିନ୍ତୁ ଗାଡି ଭିତରେ ପୁରେଇକି ନେଇଗଲା।
ମାନେ ଚଟକଣା ମାରିକି ନେଇଗଲା?
ହଁ।
ବାଇକରେ ଏଟା ଚାଲୁଥିଲା ନା ଚାଲି ଚାଲି?
ଡେଙ୍ଗା ହେଇକି ପୁରା ୟେଲୋ କଲର ଗଞ୍ଜି, ହ୍ୱାଇଟ ସାର୍ଟ ପିନ୍ଧିଛି, ତାପରେ ୟେଲୋ କଲର ଗଞ୍ଜି ପିନ୍ଧିଛି।
କିଛି ମୁହଁରେ ବାନ୍ଧି ନାହାନ୍ତି?
ନା, ମୁହଁରେ ବାନ୍ଧିଛି,
ମୁହଁ ବାନ୍ଧିଛନ୍ତି।
ତା ମୁହଁ ଦେଖିନି, ଖାଲି ପଛ ଆଡୁ ଧରିଲା ଯେମିତି, ଖାଲି କଣଟା ବାଜିଲା ମୋ କାନରେ ଯେମିତି ଦେଖିଦେଲି ଯେମିତି ମୋବାଇଲ ଆଉ ନାହିଁ ହାତରେ।
ରୁମାଲ ବାନ୍ଧିଛି।
ଏଇ ଥାନାଟା ଏଇଟା ଏଇଠୁ ନେଇଯାଉଛନ୍ତି, ମାନେ ତମେ ଚିନ୍ତା କଲ। କାନ୍ଦନି କାନ୍ଦନି। କେତେ କଷ୍ଟରେ ସିଏ ମୋବାଇଲଟା କରିଥିବ କହିଲ।
ହଉ, ମାସ ହଉ ମୋବାଇଲ ପାଇବ। ଏ ଥାନା ବାଲା ଆସିବେ, ତମକୁ ଡାକିକି ମୋବାଇଲ ଦେବେ, ହେଲା। ତମ ନମ୍ବରଟା ଦେଇଦିଅ, ସେ ନିଶ୍ଚିତ ଖୋଜିକି ତମ ମୋବାଇଲ ପାଇବ। ସେମିତି ପାଞ୍ଚ ଆଙ୍ଗୁଠି ସମାନ ନାହିଁ ନା, କେତେବେଳେ ମିଳୁଛି କେତେବେଳେ ମିଳୁନି। ଏଥର ମିଳିଯିବ, ଦେଇଦେଇଥ କମ୍ପ୍ଲେନଟା। ସେ ଥାନା ଆଗରେ କଥା ହେଇ ଆସିଲା ବେଳକୁ ମୋବାଇଲ ଧରି ସାରିଲେଣି।
ଆରେ ଶୁଣ, ହ୍ୟାଲୋ।
ଝିଅ।
ଶୁଣୁନା, ତମେ ଏଫଆଇଆର କରିବ ତ?
ଆଜ୍ଞା।
ଏଫଆଇଆର କରିବ ଟି?
ହଁ ସାର୍, ମୋ ମୋବାଇଲ ଯଦି ମିଳିବ ତାହେଲେ ମୁଁ ଏଫଆଇଆର କରିବି।
ମୋବାଇଲ।
ଫ୍ୟାକ୍ଟ୍ରିରୁ ବାହାରିକିରି ଆସୁଥିଲେ ସେଇ ସମୟରେ ସେ ଥିଲେ।
ଏଇଠୁ ଏଇ ସାଇ ସେଠୁ।
ହଁ, ହେଇଥିବ।
ହଁ, ସାଡୁ ଆମେ ଜାଣିଛୁ ସାଡୁକୁ ଚୋରି ହୁଏ ବୋଲି, ସେଠୁ ଆମେ ସାଡେ କେବେ ମୋବାଇଲ ବାହାର କରୁନୁ କି ବ୍ୟାଗ୍ ଭିତରେ ପୁରେଇ ଦେଇକି ଆସୁ।
ହଁ। ହଁ।
ଏଇଠୁ କେବେ ବି ଆମେ ଜାଣିନୁ ଏଠୁ ଚୋରି ହଉଛି, ସାଇ ଏକ୍ସପର୍ଟ ଆଗରୁ ଚୋରି ହଉଛି ବୋଲି।